ପିକନିକ୍ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି। ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଦ୍ରୁତ ଗାଡ଼ି ଚାଳନା ଉପରେ ରହିବ କଡ଼ା ନଜର। ମାର୍ଗଦର୍ଶିକା ପାଳନ ପାଇଁ ଆରଟିଓମାନଙ୍କୁ କଡ଼ା ନିର୍ଦ୍ଦେଶ। ରାଜ୍ୟର ପ୍ରମୁଖ ପିକନିକ୍ ସ୍ପଟକୁ ଚିହ୍ନଟ କରିଛି ବିଭାଗ। ଯାତ୍ରୀଙ୍କୁ ପିକନିକ୍ ନେବା ପୂର୍ବରୁ ଆରଟିଓଙ୍କ ଅନୁମତି ଜରୁରୀ। ସ୍କୁଲ କଲେଜ ଛାତ୍ରଛାତ୍ରୀ ପିକନିକ୍ ଯାଉଥିଲେ ସେମାନଙ୍କ ସୁରକ୍ଷା ପାଇଁ ରହିବ ସ୍ୱତନ୍ତ୍ର ନଜର। ମାର୍ଗଦର୍ଶିକାରେ ଚାରିଟି ଇ କୁ ଗୁରୁତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ ଓ ଏମର୍ଜେନ୍ସି କେୟାରକୁ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଇଏ ଯେହେତୁ ପୁରୁଣା ବର୍ଷକୁ ଲୋକେ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ ବର୍ତ୍ତମାନ ପିକନିକର ମାହୋଲ ରହିଛି, ତେଣୁ ସୁରକ୍ଷିତ ଭାବରେ ଲୋକେ କିଭଳି ଘରକୁ ବାହାରିବେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ପିକନିକ କରିବେ, ଏସବୁକୁ ନେଇ ଫୋକସ୍ ବର୍ତ୍ତମାନ କରାଯାଉଛି ଏବଂ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ। ବିଭୂତି।
ବିଶେଷ ଭାବରେ ଏଇ ଯେତେବେଳେ ପୁରୁଣା ବର୍ଷକୁ ବିଦାୟ ଦିଆଯାଏ ଏବଂ ନୂଆ ବର୍ଷକୁ ସ୍ୱାଗତ କରାଯାଏ, ଏ ସମୟ ହେଉଛି ପିକନିକ୍ ଋତୁ, ପିକନିକ୍ର ସମୟ। ଏବଂ ଏ ସମୟରେ ଲୋକମାନେ ଚାହାନ୍ତି ଦୂର ସ୍ଥାନକୁ ଯିବା ଏବଂ ଯେହେତୁ ଏଠି ଶୀତଦିନ ଛୁଟି ଚାଲିଛି, ସ୍କୁଲ କଲେଜ ଛୁଟି ଅଛି ବା ସରକାରୀ ଅଫିସ ବର୍ତ୍ତମାନ 2-3 ଦିନ ଧରିକି ଛୁଟି ରହୁଛି, ତେଣୁ ଏ ଦୃଷ୍ଟିରୁ ସମସ୍ତେ ଏକତ୍ରିତ ହେବା ସାଙ୍ଗସାଥିଙ୍କ ସହ, ପରିବାର ବର୍ଗଙ୍କ ସହିତ। କିନ୍ତୁ ଏ ସମୟରେ ଅନେକ ସମୟରେ ଦେଖାଦେଇଛି, ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ହେଉଛି ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି ଯାନବାହନ ଦ୍ୱାରା, ସେଥିରେ ଅନେକ ଦୁର୍ଘଟଣା ଘଟୁଛି। ଏବଂ ଏ ଦୁର୍ଘଟଣା କିଭଳି ରୋକାଯାଇପାରିବ ଏବଂ ପିକନିକ୍ ଋତୁରେ ଲୋକମାନେ ଦୁର୍ଘଟଣାର ଶିକାର ନ ହେବେ, ସେଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଗୋଟିଏ SOP ଅଣାଯାଇଛି ଏବଂ ତାକୁ କଡ଼ାକଡ଼ି ଭାବେ ସମସ୍ତ ଜିଲ୍ଲାରେ ସମସ୍ତ ଆରଟିଓଙ୍କ ଅଧୀନରେ ତାକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଚିହ୍ନଟ କରାଯାଇଛି ସମସ୍ତ ପିକନିକ୍ ସ୍ପଟ୍ମାନଙ୍କୁ। ସାରା ରାଜ୍ୟରେ ଯେତେ ପିକନିକ୍ ସ୍ପଟ୍ ଅଛି, ସେଠି ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି ବା ଯେଉଁ ଏକ୍ଜିଟ୍ ପଏଣ୍ଟ ରହିଛି, ଯେଉଁଠି ପ୍ରବେଶ ପଥ ବା ପ୍ରସ୍ଥାନ ପଥ, ସେଇଠି ହିଁ ରହିବେ ଟିମ୍ ଏବଂ ସେମାନେ ଯାଞ୍ଚ କରିବେ। ଏବଂ ଯେତେବେଳେ ପିକନିକ୍ ଗାଡ଼ି ଯାଉଛି, ରାସ୍ତାରେ ମଧ୍ୟ MVI RTO ବା ତାଙ୍କର ଓମଭିଡ଼ିର ଷ୍ଟାଫ୍ ମାନେ ସେମାନେ ଗାଡ଼ିକି ଯାଞ୍ଚ କରିପାରିବେ। ପ୍ରଥମ କଥା ହେଉଛି, ଏଥିରେ 4 ଇକୁ ଗୁରୁତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ, ଏଜୁକେସନ୍ କୁ ଗୁରୁତ୍ୱ ଦିଆଯାଇଛି, ଏମର୍ଜେନ୍ସି କେୟାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 4 ଇ ହେଉଛି ଏନଫୋର୍ସମେଣ୍ଟ। ଗାଡ଼ିରେ ସବୁ ଜିନିଷ ଠିକ୍ ଅଛି କି ନାହିଁ ତାକୁ ଏନଫୋର୍ସମେଣ୍ଟ କରିବ ବିଭାଗ, ଦେଖିବ, ତାକୁ କଡ଼ାକଡ଼ି କରାଯିବ। ଇଞ୍ଜିନିୟରିଂ, ରୋଡ଼ ଇଞ୍ଜିନିୟରିଂ ସଠିକ୍ ଭାବରେ ବା ରାସ୍ତା ସେଠି ଅଛି ନ ଅଛି ତାକୁ ମଧ୍ୟ ଦେଖାଯିବ। ଏଜୁକେସନ୍, ଶିକ୍ଷା ଦିଆଯିବ କିଭଳି ଆପଣ ଯିବେ, ଯଦି ଟୁ ହ୍ୱିଲରରେ ଯାଉଛନ୍ତି ହେଲମେଟ୍ ପିନ୍ଧିବେ, ଫୋର୍ ହ୍ୱିଲର ଯାଉଛନ୍ତି ସିଟ୍ ବେଲ୍ଟ ପିନ୍ଧିବେ, ଗାଡ଼ିର ସମସ୍ତ ପ୍ରକାର କାଗଜପତ୍ର ଫିଟନେସ୍ ଠିକ୍ ଥିବା ଦରକାର। ଏବଂ ତା ସହିତ ଏମର୍ଜେନ୍ସି କେୟାର, ଯଦି କୌଣସି ଦୁର୍ଘଟଣା ଘଟିଲା, ଗୋଲ୍ଡେନ୍ ଆୱାର ବା ଯେଉଁ ସ୍ୱର୍ଣ୍ଣିମ ସମୟ, ତା ଭିତରେ ଆପଣ କେମିତି ନେଇକି ସେ ପେସେଣ୍ଟକୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚେଇବେ, ତାକୁ କେୟାର ଦେଇପାରିବେ, ତାକୁ ଏଇ ଏମର୍ଜେନ୍ସି କେୟାରକୁ କିଭଳି ସଠିକ୍ ଭାବରେ କରାଯିବ ତା ଉପରେ ମଧ୍ୟ ବିଭାଗ ଗୁରୁତ୍ୱ ଦେଇଛି। ତେଣୁ ଏଥିପାଇଁ ଯେଉଁ ଗାଡ଼ି, ଯେଉଁମାନେ ବସ୍ ମାଲିକ ବସ୍ ନେଉଛନ୍ତି, ସେମାନଙ୍କୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ ସ୍ଥାନୀୟ ଆରଟିଓଙ୍କ ଠାରୁ। ଯେଉଁଠି ତାଙ୍କର ଗାଡ଼ି ଅଛି ବା ଯେଉଁ ପିକନିକ୍ ସ୍ପଟକୁ ସେମାନେ ଯାଉଛନ୍ତି, ସେ ପ୍ରଥମେ ଆରଟିଓଙ୍କର ଅନୁମତି ନେବେ। ଅନୁମତି ନେଇକି ଗାଡ଼ି ତାଙ୍କର ବାହାର କରିବେ। ଯଦି ସେମାନେ ଅନୁମତି ନ ନେଇଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ବିଭାଗ। ଏ ଏସ୍ଓପିରେ ଏହା ସ୍ପଷ୍ଟ କରାଯାଇଛି। ଗାଡ଼ିରେ ସୁରକ୍ଷିତ ପରିବହନ, ଓଭର ଲୋଡ଼ିଂକୁ କିଭଳି ଆଭଏଡ଼ କରାଯିବ ଏବଂ ତାପରେ ବେପରୁଆ ଗାଡ଼ି ଚାଳନା ଉପରେ ସତର୍କ ନଜର ରହିବ ଏବଂ ଯାନର ବେଆଇନ ବ୍ୟବହାର ବା ରଙ୍ଗ ରୁଟ୍ ଡ୍ରାଇଭିଂ ଏସବୁକୁ ମଧ୍ୟ କଡ଼ାକଡ଼ି କରାଯିବ। ଏବଂ ସେଥିପାଇଁ ଆରଟିଓ ମାନେ, ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି। ଓମଭିଡ଼ ବିଭାଗ ଦେଖିବ, ଦ୍ରୁତ ଗତିକୁ ଦେଖିବ ଏବଂ ସବୁଠୁ ବଡ଼ କଥା ହେଉଛି ଡ୍ରଙ୍କେନ୍ ଡ୍ରାଇଭିଂ। କୌଣସି ଲୋକ ଯେମିତି ମଦ ପିଇକି ଡ୍ରାଇଭର ହୁଅନ୍ତୁ ବା ଅନ୍ୟ କୌଣସି ଲୋକ ନିଜ ଯେତେବେଳେ ବ୍ୟକ୍ତିଗତ ଗାଡ଼ି ନେଇକି ଯାଉଛନ୍ତି, ସେମାନେ ମଦ ପିଇବେ ନାହିଁ। ଏବଂ ବିଶେଷ ଭାବେ ଯେତେବେଳେ ପିକନିକ୍ ସମୟ ଆସେ ବା ଏ ସିଜିନରେ, ଏଇ ସମୟ ଡିସେମ୍ବର ଶେଷ, ଜାନୁଆରୀ ପ୍ରଥମ ସପ୍ତାହ, ଏଥିରେ କୁହୁଡ଼ି ଯେମିତି ହେଇଥାଏ, ଲୋକମାନେ ନିଶାଖୋର ମଧ୍ୟ ସେମିତି ହେଇଯାଆନ୍ତି। ମଦ ପିଇବା, ମଜା ମଜଲିସ୍ କରିବା, ମଜା ମଜଲିସ୍ କର, କେହି ଆପଣଙ୍କୁ ମନା କରୁନାହାନ୍ତି, କିନ୍ତୁ ମଦ୍ୟପାନ କରିକି
ନିହାତି ଯେମିତି ଆପଣ ବିଭୂତି କହିଲେ, ମଜା ମଜଲିସ୍ କରି ଯେଭଳି ଲୋକଙ୍କ ଜୀବନ ହାନି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ଯେଉଁମାନେ ଅମାନିଆ ହେବେ ସେମାନଙ୍କୁ ମଧ୍ୟ ନିସ୍ତାର ନାହିଁ। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।